ZEE5 app download करें और देखें पूरे एपिसोड बिल्कुल फ्री।
ଫୁଲାଇ,
ହଁ,
ତମେ ଏମିତି କଣ ଭାବୁଛ ଯେ?
ନାଇଁ ମ, ସେ କିଛି ନୁହେଁ, ମୁଁ ଟିକେ ଏମିତି ଅନ୍ୟମନସ୍କ ହେଇଯାଇଥିଲି। ଆଉ
ଯଦି ତମେ ଏମିତି ଅନ୍ୟମନସ୍କ ରହିବ, ତାହେଲେ ମୋ ମୁଣ୍ଡ କେମିତି କୁଣ୍ଡେଇ ଦେବ ଯେ?
ମୁଁ ଯେତେ ଅନ୍ୟମନସ୍କ ରହିଲେ କ'ଣ ହବ, ତମ ମୁଣ୍ଡ ମୁଁ ବଢିଆ କି କୁଣ୍ଡେଇ ଦେବି ନା। ଆଉ ଚାଲ ଚାଲ, ମୁଣ୍ଡ କୁଣ୍ଡା ଆରମ୍ଭ କରିବା। ଆସ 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 ଆସ। ହଁ, ବସି ପଡ଼, ବସି ପଡ଼, ବସି ପଡ଼।
ଆଚ୍ଛା ଫୁଲାଇ, ମାନିନୀ ଆଉ ପାପା କୁଆଡେ ଗଲେ ଯେ?
ସେମାନଙ୍କର କ'ଣ ଗୋଟେ ଜରୁରୀ କାମ ଥିଲା, ସେମାନେ ସେଇ କାମରେ ଯାଇଥିବେ। ଆଉ
ସେମାନେ ମତେ ଗୋଟେ ଛୋଟ ପିଲା ଭାବନ୍ତି, ସେଥିପାଇଁ ମତେ କିଛି ଜଣାନ୍ତିନି। ତମେ ତ ତାଙ୍କଠୁ ବଡ ନା, ତମକୁ ସେ ଜଣେଇକି ଯିବା ଦରକାର ନା ନାଇଁ?
ହଁ, କିନ୍ତୁ ତମକୁ କିଏ କହିଲା କି ତମେ ଛୋଟ ପିଲା? ତମେ ତ ହଉଛ ଆମ ଜେଜେମା।
ସକାଳୁ ମୁଁ ଦେଖୁଛି ଏ ମାଇଁ କିଛି ଅଧିକ ହିଁ ଭାବିବାରେ ଲାଗିଛନ୍ତି। ଆଉ ଅପା ଜିଜୁ ଘରେ ନାହାନ୍ତି ବୋଲି ଏ କଥାଟା କେବଳ ସେ ହିଁ ଜାଣିଛନ୍ତି, ଆଉ ସେ ସେଟା ମାନିକୁ ବି କହୁଛନ୍ତି, କିନ୍ତୁ କଥାଟାକୁ କାହିଁକି ବାରମ୍ବାର ବାହାରେଇ ଦଉଛନ୍ତି? ବାଇ ଦ we, ଏ ତିନି ଜଣଙ୍କ ଭିତରେ ଏମିତି କୋଉ କଥା ଚାଲିଛି କି?
ଦେଖି ଦେଖି ଦେଖି, ଟିକେ ଠିଆ ହେଇଗଲ। ଆରେ ବାह!
ଇଏ ତମେ କଣ କଲ ଫୁଲାଇ?
ତମକୁ ଯେମିତି କାହାରି ନଜର ନ ଲାଗିବ ସେଥିପାଇଁ ମୁଁ ଏ କଜଳ ଲଗେଇଦେଲି।
ନଜର ନ ଲାଗୁ ମାନେ?
ନଜର ଲାଗିବା ମାନେ ଯାହା ଆମ ପରିବାରକୁ ନେଇ ହଉଥିଲା, ଠାକୁରଙ୍କ ପାଖରେ କେବଳ ସେଇ ଗୋଟିଏ ପ୍ରାର୍ଥନା, ଯେମିତି କାହାରି ଖରାପ ନଜର ଆମ ଘର ଉପରେ କି ତମ ଉପରେ ନ ଲାଗୁ, କାହାର ବି ନୁହେଁ।
ଏ ଫଟୋ କିଏ ଆଉ କେବେ ଉଠେଇଥିଲା? ବଟ୍ କିଏ ଆଉ କାହିଁକି ଏ ଫଟୋ ମୋ ପାଖକୁ ପଠେଇଛି? ଏ ଫଟୋକୁ ମୋ ପାଖକୁ ପଠେଇବା ପଛରେ ସେ ଲୋକର ଉଦ୍ଦେଶ୍ୟ କ'ଣ? ଆରେ, ଏ ଫଟୋ ତ ଅର୍ଜୁନଙ୍କ ଘରେ ଉଠାଇଛି। ହଁ, ମୋର ପୁରା ମନେ ଅଛି। ହଁ, ଯେତେବେଳେ ଅର୍ଜୁନ ସଞ୍ଜିତ ହେଇକି ମୋ ପାଖରେ ଏ ଘରେ ରହୁଥିଲେ, ସେତେବେଳେ ଆମେ ତିନି ଜଣ ଅର୍ଜୁନଙ୍କ ଘରକୁ ଯାଇଥିଲୁ। ତା ମାନେ ଏଇ ଫଟୋ ଅର୍ଜୁନଙ୍କ ଘର ଭିତରୁ ହିଁ କେହି ଜଣେ ପଠେଇଛି।
Shit! ତାମାନେ ଏଇଟା କ'ଣ ମାନିନୀ ନିଜେ ମୋ ପାଖକୁ?
ମୁଁ ଏ କଥାରେ ଜମା କନଭିନ୍ସ ହେଇପାରୁନି ଯେ ତମେ ସୋନିଆଙ୍କ ପାଖକୁ ଅନ୍ୟ କିଛି ଗିଫ୍ଟ କ'ଣ ପାଇଁ ପଠେଇଲନି। ମାନେ ମୋ କହିବା କଥା ହେଲା ଯେ ଆମେ କେବଳ ଏତିକି ଜାଣିବା ପାଇଁ ଚାହୁଁଥିଲେ ଯେ ସିଏ ସହରରେ ଅଛନ୍ତି କି ନାହିଁ, ତ ତମେ ତାଙ୍କୁ କିଛି ନର୍ମାଲ ଗିଫ୍ଟ ବି ଦେଇପାରିଥାନ୍ତ, କିନ୍ତୁ ସେଇଆ ନ କରି ତମେ ସ୍ପେସିଫିକଲି ସେଇ ଫଟୋକୁ ଆଣି ତାକୁ ଫ୍ରେମ୍ କରେଇ ତାଙ୍କ ପାଖକୁ ପଠେଇଲ କାହିଁକି ଅର୍ଜୁନ?
ତମେ କ'ଣ ମୋତେ ଅବିଶ୍ୱାସ କରୁଛ? ତମର ମୋ ଉପରେ ବିଶ୍ୱାସ ଅଛି ନା? ଅଛି ନା?
ନିଜଠୁ ବି ବେଶୀ। ହେଲେ ମୁଁ କ'ଣ କରିବି? ସମୟ, ପରିସ୍ଥିତି ଆଉ ଭାଗ୍ୟ ମୋ ସାଙ୍ଗରେ ଏମିତି ଖେଳ ଖେଳୁଛନ୍ତି ଯେ ସେ କଥା ଭାବିଲା ବେଳକୁ ମୋ ଦେହ ପୁରା ଥରି ଯାଉଛି। ମତେ ଖାଲି ଚାରିଆଡ଼େ ଅନ୍ଧାର ହିଁ ଅନ୍ଧାର ଦେଖାଯାଉଛି ଅର୍ଜୁନ, କେବଳ ଅନ୍ଧାର।
ରିଲାକ୍ସ ମାନିନୀ, ରିଲାକ୍ସ। ସମୟ ପରିସ୍ଥିତି ସବୁବେଳେ ସମାନ ନଥାଏ, ଭାଗ୍ୟ ବି ତା ବାଟ ବଦଳେଇ ଦିଏ। ଆଉ ଏବେ ସମୟ ହେଇଯାଇଛି ଜଣଙ୍କର ପ୍ରକୃତ ରୂପକୁ ସମସ୍ତଙ୍କ ସାମ୍ନାକୁ ଆଣିବାର। ସେ ଯେଉଁ ଭଦ୍ର ମୁଖା ପିନ୍ଧି ଛଳନାର ଚାଲ ଚାଲୁନି, ସେସବୁ ବାହାର କରି ତାର ଅସଲ ପରିଚୟ ସମସ୍ତଙ୍କୁ ଦେଖେଇଦେବାର। ମାନିନୀ, ଆମକୁ ସୋନିଆର ଚାଲଠୁ 2 ଗୁଣ ଅଧିକ ଚାଲ ଚାଲିବାକୁ ପଡ଼ିବ, ତା ନହେଲେ ଆମେ ତାକୁ ଜିତିପାରିବାନି। ସୋ ପ୍ଲିଜ୍ ତମେ ମୋତେ ଡେଞ୍ଜରସ୍ ଗେମ୍ଟା ଖେଳିବାକୁ ଦିଅ, ତାହା ନହେଲେ ସୋନିଆକୁ ଆମେ କେବେ ବି ଧରିପାରିବାନି। ପ୍ଲିଜ୍ ଦେଖ, ମନା କରନି, ମୋତେ ମୋ କାମ କରିବାକୁ ଦିଅ ପ୍ଲିଜ୍।
ହେଲେ ତମେ କ'ଣ ଭାବୁଛ, ଏମିତି କଲେ ସୋନିଆ ଆଲର୍ଟ ହେଇଯିବେନି?
ମୁଁ ତ ଠିକ୍ ସେୟା ଚାହୁଁଛି, ସେ ଆଲର୍ଟ ହଉ। ମଣିଷ ଯେତେବେଳେ ଆଲର୍ଟ ହବ ସେତେବେଳେ ହିଁ ସେ ଭୁଲ କରିବ। ୟେସ୍, ସେ ଆଲର୍ଟ ହେଇଯିବ, ଆଲର୍ଟ ହେଇ କ'ଣ କରିବ କ'ଣ ନାହିଁ ସେ ଚିନ୍ତା କରିବ, ଆଉ ଡେଫିନେଟଲି ସେ ଭୁଲ କରିବ। ଠିକ୍ ସେଇ ସୁଯୋଗରେ ମୁଁ ତାର ଅସଲ ଚେହେରାକୁ ସମସ୍ତଙ୍କ ସାମ୍ନାକୁ ନେଇ ଆସିବି। ୟେସ୍।
ମୋତେ ସେମାନଙ୍କ ପ୍ଲାନ୍ ବିଷୟରେ ଯେମିତି ବି ହଉ ଜାଣିବାକୁ ପଡ଼ିବ। ବଟ୍ କେମିତି ଜାଣିବି? କେମିତି ଜାଣିବି ଯେ ଅପା ଆଉ ଅର୍ଜୁନ ବାବୁ ସକାଳୁ ସକାଳୁ କୁଆଡ଼େ ଯାଇଛନ୍ତି? କିଏ କହିବ ମୋତେ? ଆକ୍ଚୁଆଲି ସେ ଦି ଜଣଙ୍କର ପ୍ଲାନ୍ କ'ଣ? ସିଦ୍ଧାର୍ଥକୁ ନିଶ୍ଚୟ ଜଣାଥିବ ଯେ ସେମାନେ କୁଆଡ଼େ ଯାଇଛନ୍ତି, କାହିଁକିନା ଏଇସବୁ କଥାରେ ସିଦ୍ଧାର୍ଥ ବହୁତ ମାହିର। ତାଙ୍କର ନିଶ୍ଚୟ ଏସବୁ ଦିଗ ପ୍ରତି ଧ୍ୟାନ ଥିବ, ନିଶ୍ଚୟ।
What is this, Neha?
ହଁ,
Please Neha, ମୋତେ ମୋ ଫୋନ୍ଟା ଦେଇଦିଅ।
ସତରେ ଦରକାର? ମୋତେ ଗୋଟେ କଥା କହିଲ, ତମେ ଏ ଫୋନ୍ରେ ଏତେ ବୁଡ଼ିକି ଅଛ କି ରୁମ୍ରେ କିଏ ଅଛି କିଏ ନ ଅଛି, କିଏ ଆସିଲା କିଏ ଗଲା ତମକୁ ଜଣାଇ ପଡ଼ୁନି କାଇଁ? ଫୋନ୍ରେ ଏମିତି କ'ଣ ଅଛି କି? Anything special? ଏମିତି କ'ଣ ସ୍ପେଶାଲ କି ତମ ସ୍ତ୍ରୀ ତମ ସାମ୍ନାରେ ଠିଆ ହେଇଛି ବଟ୍ ତମେ ଫୋନ୍ରେ ଅଛ? ଏତେ ସୁନ୍ଦର ସ୍ତ୍ରୀ ଥାଉ ଥାଉ ତମକୁ ଏ ଫୋନ୍ରେ ଏମିତି କ'ଣ ସ୍ପେଶାଲ ଦେଖିବାକୁ ମିଳୁଛି?
ଆରେ ନେହା, ତମେ ସେମିତି କାହିଁ ଭାବୁଛ? ଆକ୍ଚୁଆଲି ମୁଁ ଗୋଟେ ଗେମ୍ଟା ଖେଳୁଥିଲି ତ, ସେଥିପାଇଁ ତମେ ଯେତେବେଳେ ଆସିଲ ମୁଁ ଧ୍ୟାନ ଦେଇପାରିଲିନି। ଓକେ, ସେଥିପାଇଁ ମୁଁ ଏବେ ସରି ବି କହୁଛି, ହେଲା?
ଏବେ ତ ଫୋନ୍ଟା ଦେଇଦିଅ ପ୍ଲିଜ୍।
ସତରେ ଫୋନ୍?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।